ଶୋଇକୁ ଟିକେ କାନରେ ବ୍ଲୁଟୁଥ ଦେଇଦେଲାଣି। ହଁ, ଆଉ ଟିକେ କଥା ହେଇଗଲୁ ଟିକେ ଫୋନରେ। ହଁ ଲୋ ବାବା ଲୋ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଓଲୋ, ଆଉ ତୁ ବା ଫୋନରେ କଥା ହଉଛୁ? ହଁ ବାବା, କାନରୁ ହାତଟା ଆଉ ଛାଡୁନୁ। ଓଲୋ, ଏ ଦେଲୁ ଦେଲୁ ବ୍ଲୁଟୁଥଟା ଦେ ଦେ, ମୁଁ ଟିକେ କଥା ହେମି। ଦେନି ଦେ, ଦବୁନି ଦବୁନି। ଗୁଡ୍ ମର୍ଣ୍ଣିଂ। ଗେଲୁ ର ଆଜି birthday, happy birthday to you. ଓଲୋ, ଇଏ କି ମୁହଁ ଲୋ ବାବାର, ବାବାଟାର ଇଏ କି?
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋହୂ ଅନିତା ବ୍ଲଗ୍ରେ। ତ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନଙ୍କୁ ତ କହିଥିଲି ଆଜି ଗେଲୁ ର ବାର୍ଥଡେ। ତ ଗେଲୁ ତ ଏବେ ଗାଧେଇ ଫାଧେଇକି ପୁରା ରେଡି ହେଇସାରିଲାଣି ମନ୍ଦିର ଯିବ ବୋଲି। ମନ୍ଦିରକୁ ଯିବ ବୋଲି ରେଡି ହେଇସାରିଲାଣି। ଏଠି ପୁରା ସଜବାଜ ହେଇକି ଏଠି ବସିଛି। ଏଇ ଗେଲୁ, ଏଠି ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା। ଗେଲୁକୁ ତା ବାର୍ଥଡେରେ ସମସ୍ତଙ୍କୁ କତିକି କହିବି, ସମସ୍ତେ ବହୁତ ସାରା ୱିଶ କରନ୍ତୁ। ତ ତାକୁ ସମସ୍ତେ ବ୍ଲେସିଂ କରନ୍ତୁ କି ସେ ଲାଇଫରେ ବହୁତ ଆଗକୁ ଯାଉ, ଭଲ ମଣିଷ ଟିକେ ହଉ। ଏଇ ଏଇ ଗେଲୁ, ଏଇ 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 ବାବା, ଟିକେ ନମ କରିଦେଲୁ, ନମ ନମ, ଟିକେ ନମ ନମ କରିଦେଲୁ। ଏଇ ରେ, ଏଇ ଏଇ ତା ଠିପି ନେଇକି ଯୋଉ ନଉଛି। ଏଇ ଗେଲୁ, ଅନା ଅନା, ଟିକେ ଆଖି ମାରିଦେଲୁ ଟିକେ। ବାବା ସଜବାଜ ହେଇକି ବସି ଏଇ ତା ଠିପି କରିବ। ଆମେ ମନ୍ଦିରକୁ ଏବେ ଯିବୁ। ମନ୍ଦିରରୁ ପହଞ୍ଚିଲେ ମନ୍ଦିରରେ ଆପଣମାନଙ୍କୁ ଦେଖେଇବି।
ଏଇଠି ପ୍ରଥମେ ମୁଁ ମହାଦେବଙ୍କ ମନ୍ଦିରକୁ ଆସିଛି। ଏଠି ମୁଁ ପୂଜା କରିକି ଗଲା ପରେ ତାପରେ ମୁଁ ଜଗନ୍ନାଥ ମନ୍ଦିରକୁ ଯିବି। ଏଠି ପୂଜା ସାରିକି ଯାଏ, ତାପରେ ଦେଖିବି।
ଚାଲ ଚାଲ, ମନ୍ଦିର ଯିବା ଏବେ। ଏଇରେ ଗେଲୁ, ଟିକେ ଅନେଇଲୁ, ଅନା ଟିକେ ଗେଲୁ।
ଏଇଠି ଏବେ ଆମେ ଆସିକି ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ଏଇଠି ମୋ ପୁଅ ଏଇଠି ସମସ୍ତଙ୍କୁ ନମ କରୁଛି, ତା ଜନ୍ମଦିନ ବୋଲି ସମସ୍ତଙ୍କୁ ନମ କରୁଛି। ତ ଏଇଠି ପ୍ରଥମେ ଆମର ନନା ଆସିକି ପୁରା ଏତେ ଜୋରେ ଝୁଣା ଦେଇ ଦେଇଛନ୍ତି, ପୁରା ଜୋରେ ପୁରା ଧୂଆଁ ହେଇଯାଇଛି। ସେଥିପାଇଁ ଭିଡ଼ିଓ ଟିକେ ଝାପ୍ସା ଆସୁଛି, ଧୂଆଁଳିଆ ଆସୁଛି। ତ ଏଇଠି ଆମେ ପ୍ରଥମେ ପୂଜା କରିମୁ। ସେଠୁ ତ ମହାଦେବଙ୍କ କତିରେ ପୂଜା କରିକି ଆସିଲୁ। ଏଠି ଜଗନ୍ନାଥଙ୍କ ମନ୍ଦିରରେ ପୂଜା କରିମୁ। ସେ ଏବେ କହୁଛି ଘଣ୍ଟି ବଜେଇବ, ତାକୁ ଟିକେ ନେଇକି ଘଣ୍ଟି ବଜେଇଦେବି। ତ ଏଠି ମୁଁ ପୂଜା କରି ଏଠି ଏବେ ନନା ସବୁ ପୂଜା କରୁଛନ୍ତି। ଆଜି ବଡ଼ ଏକାଦଶୀ, ସେଥିପାଇଁ ବହୁତ ସାରା ଭକ୍ତ ଆସିଛନ୍ତି। ନନା ପୂଜା କରୁଛନ୍ତି, ଦେଖନ୍ତୁ।
ମନ୍ଦିରରୁ ଆସିକି ଏବେ ପହଞ୍ଚିଗଲୁ। ଗେଲୁକୁ ଏବେ ଟିକେ ଖୁଏଇଦେବି। ତାକୁ ଖୁଆ ପିଆ ଟିକେ ତା କାମ ଟିକେ ସାରିଦିଏ, ଆପଣମାନଙ୍କ ସହିତ କଥା ହଉଛି। ଏତେ ଜୋରେ ପୁରା ବର୍ଷା ହଉଥିଲା, ବର୍ଷାରେ ପୁରା ଛତା ନେଇକି ଯାଇଥିଲୁ, ତଥାପି ଭେଦିଗଲୁ, ପୁରା ଛିଟକା ପଡ଼ିଗଲା। ତ ଏବେ ମୁଁ ତାକୁ ଟିକେ ଖୁଆଇ ପିଆଇ ଦିଏ, ଆପଣମାନଙ୍କ ସହିତ କଥା ହଉଛି। ଏବେ ବସିକି ସବୁ ପରିବା କଟା ଲାଗିଯାଇଛୁ ମାଙ୍କର ମୋର। ଏଇଠି ପୁଅ ବସିକି ଝୁଲୁଛି। ଇଏ କଣ ଟେକି ପକଉଛୁ ପୁରା? ଗେଲୁ କାମ କରେଇ ଦଉନି, ସେଥିପାଇଁ ତାକୁ ଝୁଲିରେ ବସେଇକି ଆମେ ସବୁ କାମରେ ଲାଗିଛୁ। ପରିବା କାଟି ସାରୁ ରୋଷେଇ ଷ୍ଟାର୍ଟ କରିଦେଇଛି। ଦେଖିପାରୁଥିବେ, ମୁଁ ଏଇଠି ମାଛ ତରକାରୀ ପାଇଁ ଏଠି ମୁଁ ମସଲା କଷି ଦଉଛି। ଏଠି ଭେଣ୍ଡି ଆଳୁ ଭଜା ବସେଇ ଦେଇଛି। ତ ଆଳୁ ଭାଜିକି ରଖିଛି, ମାଛରେ ପକେଇବି, ମାଛରେ ଆଳୁ ପକେଇକି ଝୋଳ କରିବି। ତ ଆଜି ବହୁତ ଜଲ୍ଦିରେ ରୋଷେଇ ହେଉଛି, ବହୁତ ସାରା କାମ ଅଛି। ମୁଁ ରୋଷେଇ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ରୋଷେଇ ଅଧା ଅଧି ସରିଗଲାଣି, ମୁଁ ଟିକେ ଦେଖେଇ ଦଉଛି ଆପଣମାନଙ୍କୁ। ଏଠି ମୋର ମଟର ବସିଛି, ଏଠି ମୁଁ ପନିର ଛାଙ୍କୁଛି, ଏଠି ମୋର ପାୟସ ପାଇଁ ଚାଉଳ ମୁଁ ପୁରା ସିଝେଇକି ରଖିଦେଇଛି। ଏଠି ମାଛ ତରକାରୀ ପାଇଁ ଏଠି ପୁରା ଝୋଳ ଆଳୁ ପୁରା ହେଇଯାଇଛି ରେଡି। ଏଠି ମୋର ଭଜା ରେଡି ହେଇଯାଇଛି। ଏବେ ମାଛ ଚୁଲିରେ ଭଜା ହଉଛି, ଚାଲନ୍ତୁ ଦେଖିବା।
ସବୁ ଅଧା ଭଜା ହେଇଛି। ଏଠି ବିହନ, ଏଠି କଞ୍ଚା ଅଧା ରହିଛି, ଏଠି ଚୁଲିରେ କିଛି ପଡ଼ିଛି। କେତେ ପ୍ରକାର ମାଛ ଆଜି ଆଣିଛୁ ବାବାରେ। ଏଇଠି ଆମେ ଏବେ ସବୁ ଖାଉଛୁ ବସିକି। ରୋଷେଇ କମ୍ପ୍ଲିଟ୍ ହେଇଯାଇଛି, ସବୁ ଖାଉଛୁ। ଖାଇସାରିଲେ କଥା ହେବି। ଏଇଠି ଦେଖିପାରୁଥିବେ, ଆମେ ଏବେ ଖାଇସାରିକି ସବୁ ଡେକୋରେସନ୍ କରୁଛୁ ମୋ ଭଣଜାର ମୋର ମିଶିକି। ତ ଆଜି ଜମା ରେଷ୍ଟ ବି ନାହିଁ, ବହୁତ ସାରା କାମ ଅଛି। ସେଥିପାଇଁ ଆମେ ଖାଇକି ଏଠି ଡେକୋରେସନ୍ କରୁଛୁ। ଡେକୋରେସନ୍ କରିସାରିଲା ପରେ ବି ଆହୁରି ବହୁତ ସାରା କାମ ଅଛି। ଏଠି ଦେଖନ୍ତୁ। ଫାଇନାଲି ଏଇଠି ଏବେ ମୋର ସବୁ ଡେକୋରେସନ୍ ସରିଯାଇଛି। ଆମେ ମୋ ଭଣଜାର ମୋର ମିଶିକି ସବୁ ଡେକୋରେସନ୍ କରିଛୁ। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଦେଖିପାରୁଥିବେ ମୁଁ ଏଠି କେମିତି ସବୁ ସଜେଇଛୁ।
କାରିଗରୀ ମାନେ ସବୁ ଲାଗି ଯାଇଛନ୍ତି ପୁରା ଜୋରସୋରରେ। କେତେ ବାଟ ଗଲା? ଟିକେ ମୁହଁଟା ଟିକେ ଦେଖାଅ ଟିକେ।
ଯା
ଯାହା ଜୋରସୋର ପୁରା ଲାଗିଛି, ପୁରୀ ତିଆରି କରିବାରେ ପୁରା ଲାଗି ଯାଇଛନ୍ତି ସବୁ କାରିଗର ମାନେ। ଆଉ ଯାଅ, thank you, thank you, ବହୁତ ବହୁତ ଧନ୍ୟବାଦ। ଟିକେ ହେଲ୍ପ କଲ, ଏକୁଟିଆ କେତେ ହଇରାଣ ହଉଥିଲି। ଏଇଠି ଦେଖନ୍ତୁ, ଇଏ ତିନି ଭାଇ ଭଉଣୀ ଏଠି କ'ଣ ହଉଛନ୍ତି ସବୁ। ଯାହାର କେକ୍ କଟା ହବ ସିଏ ପୁରା ଶୋଇଛି ନିଘୋଡ଼ ନିଦରେ, ତାର ନିଦ ଭାଙ୍ଗୁନି। ଏଇ ତିନି ଭାଇ ଭଉଣୀ କ'ଣ ହଉଛନ୍ତି ଏଠି। ସିଏ ଶୋଇଛି, ଦେଖିଲା ବେଳୁ ଇଏ ସବୁ କ'ଣ ସବୁ ହଉଛନ୍ତି ସବୁ। ଇଏ ସବୁ ସଜବାଜ ହେଇକି ସବୁ ବସିଛନ୍ତି ସବୁ କେକ୍ କଟା ହବ ବୋଲି। ସିଏ ଛୁଆ ନ ଉଠିଲେ ଗଲା। ଆଉ ଡାକ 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 ଡାକ। ଡାକ ତାକୁ, ଡାକ। ବାବାରେ।
ଆୟୁଷର ନୂଆ ଡ୍ରେସ୍। ତା ନୂଆ।
ଏଇଠି ଗେଲୁ ର ତାର ବାର୍ଥଡେ ପାଇଁ ତା କେକ୍ ଆସିଯାଇଛି। ମୁଁ ଏଠି ଖୋଲୁଛି। କେମିତି ଲାଗୁଛି ତା ବାର୍ଥଡେ କେକ୍, ଆପଣମାନେ ନିହାତି କମେଣ୍ଟ କରିକି କହିବେ। ଦେଖିପାରୁଥିବେ, ତା କେକ୍ ଆସିକି ଏବେ ପହଞ୍ଚିଗଲା। କେମିତି ହେଇଛି ଦେଖନ୍ତୁ।
ଯିଏ ଯାହା କରିଛି।
ଏଇଠି ଗେଲୁ ଆସିକି ଏବେ ପୁରା ରେଡ଼ି ହେଇକି ଏଠି ବସିଯାଇଛି। କେକ୍ କଟା ହେବ ଏବେ ତାର। ସେ ଏବେ କେକ୍ କାଟିବ। ସେ ସମସ୍ତଙ୍କୁ ଦେଖିକି ଆମକୁ ସବୁ ପୁରା ଡରିଗଲାଣି ସବୁ। ଏତେ ସବୁ କ'ଣ ସବୁ କରୁଛନ୍ତି ସବୁ, ପୁରା ଛାନିଆ ହେଇକି ପୁରା ଅନଉଛି। ଦେଖିପାରୁଥିବେ କେମିତି ଅନଉଛି ସେ, ପୁରା ଡରି ଯାଉଛି ପୁରା ଆମକୁ ଦେଖିକି। ପାନିଆ ଭାବିକି ମୁଣ୍ଡ କୁଣ୍ଡାଉଛି। ସ୍ପ୍ରେଟା ଟିକେ କରିଦିଅ, କର ଦେଖା ଟିକେ। ବେଲୁନ କାଇଁ ଫଟାଅନି? ବେଲୁନ କାଇଁ ଫଟାଅନି? ହଁ, ଏବେ ହାପି ବାର୍ଥଡେ କୁହ। ସ୍ପ୍ରେଟା କର, ସ୍ପ୍ରେଟା କରୁନା ଜିତୁ। ସ୍ପ୍ରେଟା କର, ସ୍ପ୍ରେଟା କର। ବାସ୍, ଏପଟକୁ ସାଇଡ୍ ହେଇଯା ଟିକେ। ହଁ, ତାଳି ମାରୁନ, ତାଳି ମାରୁନ, ତାଳି ମାରୁନ। ବାସ୍। ଏଇଲୋ।
ତ କାନ୍ଦନା ତାକୁ।
ହାତ ପକା ସିଟୁ, ସିଟୁ ତାକୁ ଧର। ବାପାଙ୍କ ଦିଜ ବଡ ବାପାଙ୍କ ଦିଜ, ବାପାଙ୍କ ଦିଜ ଚାମଚ ନେଇଯ।
ଅନେଇଲୁ ଟିକେ, ଅନା ଟିକେ ମତେ।
ଭାତ ଖାଇଲା ଭଳିଆ ଖାଅ।
ଫାଇନାଲି ଏବେ କେକ୍ କଟା ସବୁ ସରିଯାଇଛି। ଏଠି ସବୁ ଗେଲୁର ତା ଭାଇ ଭଉଣୀମାନେ ସବୁ ବସିକି ସବୁ ଏବେ ଖାଉଛନ୍ତି। ତ ଦେଖିପାରୁଥିବେ, ଏଠି ସବୁ ବସିକି ଖାଉଛନ୍ତି। ଖାଇସାରନ୍ତୁ, ତାପରେ ଆମ ଘର ଲୋକ ସବୁ ଖାଇବେ। ଏଠି ସବୁ ଦେଖନ୍ତୁ, ସବୁ ତା ଜେଜେ, ତା ବଡ଼ ବାପା, ତା ଜେଜେମା ସବୁ ବସିକି ସବୁ ଖାଉଛନ୍ତି। ତା ଦିଦି ସବୁ ବସିକି ଖାଉଛନ୍ତି।